ସମ୍ଭାବ୍ୟ କୋଭିଡ ଡର ଭିତରେ କେନ୍ଦ୍ରର ଆଡଭାଇଜରୀ। ପ୍ରିକସନ ଡୋଜ୍, ଗହଳି ସ୍ଥାନରେ ମାସ୍କ, ଆବଶ୍ୟକ ଟେଷ୍ଟିଂ ସାଙ୍ଗକୁ ହସ୍ପିଟାଲର ବ୍ୟବସ୍ଥା ନେଇ ଡ୍ରାଏ ରନ୍ ପାଇଁ ରାଜ୍ୟମାନଙ୍କୁ ପରାମର୍ଶ। ଏପଟେ ରାଜ୍ୟ ବି ଜାରି କଲା ମାର୍ଗଦର୍ଶିକା। ନୂଆବର୍ଷ ଏବଂ ହକି ବିଶ୍ୱକପ୍କୁ ଦେଖି ଆଗୁଆ ମୁକାବିଲା ପ୍ରସ୍ତୁତି। ଜିନୋମ୍ ସିକ୍ୱେନ୍ସିଂକୁ ଗୁରୁତ୍ୱ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା, ପୁଣି 4 ଦିନିଆ ରିମାଣ୍ଡରେ ଗଲେ ଜଗବନ୍ଧୁ ଚାନ୍ଦ। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ପ୍ରଥମ ପର୍ଯ୍ୟାୟରେ 9 ଦିନ ରିମାଣ୍ଡ ନେଇ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସମ୍ପର୍କରେ ପଚରାଉଚରା କରିବ ଇଡି। ଭାରତ ଚୀନ ସୀମା ସିକିମ୍ ଦୁର୍ଘଟଣାରେ ପ୍ରାଣହାନି ହୋଇଥିବା ଯବାନଙ୍କ ମରଶରୀର ଆଜି ଅଣାଯିବ ପଶ୍ଚିମବଙ୍ଗର ବାଗଡୋଗ୍ରା। ଯବାନଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। କାଲି ଜେମା 3 ଘାଟିରେ ଖାଇକୁ ଖସିଲା ସେନା ଟ୍ରକ୍। ଘଟଣାରେ 16 ଯବାନଙ୍କର ପ୍ରାଣହାନି, 4 ଗୁରୁତର, ଆର୍ମି ହସ୍ପିଟାଲରେ ଭର୍ତ୍ତି। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ ବାଟମାରଣା। ଖୋଦ୍ ପ୍ରଧାନ ଶିକ୍ଷକ ଚାଉଳ ବିକ୍ରି କରିଦେଉଥିବା ଅଭିଯୋଗ। ବିକ୍ରି କରୁଥିବା ବେଳେ ହେଡ୍ ସାର୍ଙ୍କୁ ଧରିଲେ ଗ୍ରାମବାସୀ। ଘଟଣା ନେଇ ଗଞ୍ଜାମ ଶେରଗଡ଼ ବିଇଓଙ୍କର ତଦନ୍ତ ଆରମ୍ଭ। କମିବ ଶୀତ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାତି ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଆଜିଠାରୁ 28 ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ। ବଲିଉଡ ଅଲିଉଡ କଳାକାରଙ୍କର ହେବ ସମାଗମ। କରୋନା ପାଇଁ 2 ବର୍ଷ ପରେ ଆରମ୍ଭ ହେଉଥିବାରୁ ପ୍ରବଳ ଭିଡ଼ ଆଶଙ୍କା। ସେପଟେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ହେବ ପଥ ଉତ୍ସବ କାର୍ଯ୍ୟକ୍ରମ। ମନମୋହୁଛି ଚିତ୍ରକଳା। ଆଦିବାସୀ ଲୋକକଳା, ଜୀବନଶୈଳୀକୁ ନେଇ କାରିଗରୀ। କଟକ ଟାଉନ ହଲ୍ ପରିସରରେ ଆୟୋଜିତ ଟ୍ରାଇବାଲ ଆର୍ଟ ଶୋ ପ୍ରଦର୍ଶିତ ହୋଇଛି 200ରୁ ଅଧିକ ଚିତ୍ରକଳା। କାନଭାସ, ଟେରାକୋଟା ଏବଂ ଅଦରକାରୀ ପଦାର୍ଥରେ ବି ନିଜର ନିଖୁଣ କାରିଗରୀ ଦେଖାଇଛନ୍ତି ଚିତ୍ରଶିଳ୍ପୀ ନମିତା ସାହୁ। ଏବଂ ଭାରତ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଆଜି ତୃତୀୟ ଦିନ। 87 ରନ୍ରେ ଆଗୁଆ ଅଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିବସରେ ରିଷଭ ପନ୍ତ, ଶ୍ରେୟସ ଆୟରଙ୍କ ଧୂଆଁଧାର ବ୍ୟାଟିଂ ପାଇଁ ଭାରତର ଇନିଂସ ଅଗ୍ରଣୀ।